ପଣ୍ଡିତେ, କେତେ ଥର କହିଲିଣି, ଆରେ କେମିତି ହେଲେ ଏ ବର୍ଷ ମୋର ବାହାଘରଟା ତୁମେ ଯୋଉଠି ବି ଠିକ୍ କରିଦିଅ। ଆରେ ବାପା, ଏତେ କ'ଣ ସହଜ ହେଇଛି ବାହାଘର କଥା? ହଁ, ବାହାଘର କରିଦିଅ। ଆଗ କହିଲୁ, ତୁ କେତେ ଟଙ୍କା ମଜୁରୀ କମଉଛୁ ଦିନକୁ? ଓହୋ ପଣ୍ଡିତେ, ତୁମେ ତ ମୋତେ ଇନସଲ୍ଟ କରୁଛ। ଜାଣିନ କି ମୁଁ ଖାନଦାନୀ ଘର ପିଲାଟି? ଆମ କୋଠି ଦେଖିଛ ନା, ଖାନଦାନୀ କୋଠି? ହଁ ହଁ ବାପା, ଖାନଦାନୀ କୋଠି ନୁହେଁ ତ ବଙ୍ଗଳା। କହିଲା ଖାନଦାନୀ କୋଠି, ସେଟା ତ ଗୋଟେ ଭୂତ ଘର। ତୁ ଗୋଟେ କାମ କର ବାପା, ଆମ ଗାଁରେ ଯେଉଁ ଦୟାଶଙ୍କର ନାଇଁ କି ତାନ୍ତ୍ରିକ, ତା ପାଖକୁ ଯା। ଗୋଟେ ଭଲରେ ଗୋଟେ ଭୂତୁଣୀ କି ଡାହାଣୀ କାହାକୁ ଗୋଟେ ଧରିବ ଆଉ ତୋ ସହିତ ବାହାଘର କରିଦବ। ତାପରେ ତାକୁ ନେଇକି ତୋର ସେଇ ଭୂତ କୋଠିରେ ରଖିବୁ। କହିଲା କ'ଣ ନା ପଣ୍ଡିତେ ବାହାଘର କରିଦିଅ। ନା ନା ନା, ତୋ ପାଇଁ ମୁଁ କିଛି କାମ କରିପାରିବିନି। ବଡ଼ ବିରକ୍ତ, ଯେତେବେଳେ ହେଲେ ବିରକ୍ତ କରୁଥାଉଛି। ଓହୋ ପଣ୍ଡିତେ, ଏଥର ଯେମିତି ବି ମୋ ବାହାଘରଟା ଠିକ୍ କରିଦିଅ। 5000 ଟଙ୍କା ଦେବି ତମକୁ। 5000 ଟଙ୍କା ଦେବୁ? ହଁ, କି ମିଛ, ଡାହା ମିଛୁଆଟା, ସବୁବେଳେ ପାଟି ଖୋଲିଲେ ମିଛ କହୁଛୁ। ଆର ମାସ ଆସିଥିଲି ପୂଜା କରିବାକୁ, କେତେ ଦେଇଥିଲୁ? ଟଙ୍କାଟେ ବି ନୁହଁ, ଆଠଣା ଦେଇଥିଲୁ। ଆଜିକାଲି ବାପଧନ ଆଠଣାରେ କିଛି ବି ହଉନି। ଯା ଯା, ବେଶୀ କଥା କହନା। ହଁ, ଓହୋ, ଆ ପାଇଁ ପ୍ରସ୍ତାବ ନେଇକି ଯାଇଥିଲି। ଓହୋ, କେମିତି ସେମାନେ ଝାଡ଼ୁ ଧରିକି ମୋତେ ଗୋଡ଼େଇ ନାହାନ୍ତି କେଜାଣି। ହେ ଭଗବାନ, ତୋ ପାଇଁ ଆଉ ମୁଁ ପ୍ରସ୍ତାବ ଦେଖିବି? ମୋତେ କେବେ କହିବୁନୁ ବା। ବଡ଼ ବିଜାର କରୁଥାଉଛୁ କେତେବେଳେ ବି, କାମ ଦାମ କିଛି ନାହିଁ, ପକ୍କା ଅଳସୁଆ। ହୁଁ, ବାହାଘର କରିଦିଅ, ଏଡ଼େ ସହଜ? ନହେଲେ କ'ଣ ମୋର ବାହାଘର ହେଇନଥାନ୍ତା? ହୁଁ। ଆରେ, ଏ ତ ଚମ୍ପା ମାଉସୀ ଯାଉଛନ୍ତି ପରିବା ନେଇକି। ମୋର ତ ଆଜି ବେଶୀ ଇଚ୍ଛା ହେଉଛି ପରିବା କିଣିବା ପାଇଁ, ହେଲେ ପକେଟରେ ତ ଜମାରୁ 100 ଟଙ୍କାଟେ ଅଛି। ଆଉ ସେ 100 ଟଙ୍କାକୁ ମୋତେ 15 ଦିନ ଚଳେଇବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, ବିରକ୍ତ ଲାଗିଲାଣି। କାହିଁକି କେଜାଣି ଏ ଗାଁ ଲୋକ ମୋତେ ଅଳସୁଆ ଅଳସୁଆ କହୁଛନ୍ତି। କେତେ କାମ କରିବି ବା? ମାସକୁ 5 ଦିନ କାମ କରୁଛି। ହଁ, ତା ଦେହରେ ପୁଣି ମୋତେ ଅଳସୁଆ କହୁଛନ୍ତି। ସେମିତି ତ ମୋତେ ସରପଞ୍ଚ କହିଥିଲେ ତାଙ୍କ ଘରେ କ'ଣ ରଙ୍ଗ କାମ ଥିଲା ବୋଲିକି, କିନ୍ତୁ ମୋତେ ଭାରି ଅଳସୁଆ ଲାଗୁଛି ବା, ଆଜି ଯାଇପାରିବିନି। ଚାଲ ଛାଡ଼, ମୁଁ ସବଜି କିଣିନିଏ। ମାଉସୀ ରୁହ ବା, ମୋତେ ଟିକେ ପରିବା କିଣିବାର ଅଛି। ଆରେ ବାପା, ତୁ ପରିବା କିଣିବୁ ନା ସବୁ ମୂଲ ଠିକ୍ କରିବୁ? ମୂଲଚାଲ କଲା ପରେ ଗୋଟେ ବାଇଗଣ ଆଉ ଗୋଟେ ଟମାଟୋଟେ ହିଁ କିଣିବୁ। ଆରେ ମାଉସୀ, ତମେ ବି ମୋର ଇନସଲ୍ଟ କରୁଛ ନା କ'ଣ ବା? କିଣିବି କିଣିବି, ପରିବା କିଣିବି। ଆଜି ତ ଘାଣ୍ଟ ତରକାରୀ ଆଉ ରୁଟି ବନେଇବି ମୁଁ। ହଁ, କୁହ ବା, ବାଇଗଣ କିଲୋ କେତେ ଆଉ ଟମାଟୋ କିଲୋ କେତେ? ଆରେ ବାପା, ବାଇଗଣ କିଲୋ 40 ଟଙ୍କା ଆଉ ଟମାଟୋ କିଲୋ 50 ଟଙ୍କା। ତୋ ପାଇଁ ଯଦି କହିବୁ ବୋଲେ ଗୋଟେ ବାଇଗଣ, ଗୋଟେ ଟମାଟୋ, ଗୋଟେ ଲଙ୍କାଟେ ଓଜନ କରି ଦେଇଦେବି। ଓହୋ ମାଉସୀ, କେଡ଼େ ବଡ଼ କଥା କହୁଛ ବା! ଜାଣିନ କି ମୁଁ କେଡ଼େ ବଡ଼ ଖାନଦାନୀ ଘର ପିଲା? ହଁ, ବାପା ବୋଉ ନାହାନ୍ତି ବୋଲିକି ଏତେ ବଡ଼ କଥା କହୁଛ। ମୋ ବାପା ବୋଉଙ୍କର କେତେ ସାନ ଥିଲାଟି। ହଁ ବାପା ହଁ, ତୋ ବାପା ବୋଉଙ୍କର ବହୁତ ସାନ ଥିଲା, ହେଲେ ତୁ ପକ୍କା ଅଳସୁଆଟେ, କିଛି କାମ ଦାମ କରୁନୁ। ମାଉସୀ, ଏତେ କଥା କୁହନି ବା। ମୁଁ ଚାହିଁଲେ 10 10 କିଲୋ କିଣିପାରିବି, ହେଲା? ବେଶୀ ତମେ ହେଲେ କଥା କହୁଥାଉଛ ବା, ବଡ଼ ବିରକ୍ତ ଲାଗିଲାଣି। ଖାଲି ଲେକ୍ଚର ଦଉଛନ୍ତି ଯିଏ ସିଏ। ଆଚ୍ଛା ବାପା, କିଛି କଥା ନାହିଁ। ଆଚ୍ଛା କହ, ତୋତେ କ'ଣ କ'ଣ ଦରକାର, ମୁଁ ଦେଇଦେବି। ଆଉ ହଁ ବାପା, ବାକି ଦେଇପାରିବିନି, ହେଲା ନା? ଓହୋ, କିଏ ମାଗୁଛି ବା ତୁମକୁ ବାକି? ଆଚ୍ଛା ମାଉସୀ, ମୁଁ ତୁମକୁ ଯେଉଁ କଥାଟା କହିନଥିଲି କି, ତମ ଗାଁରେ ସେ ଯେଉଁ ଦରଜିର ଝିଅଟେ ଅଛି ବା କମଲିକା, ତା ସହିତ ମୋର ବାହାଘର ପ୍ରସ୍ତାବ କଥା ପକେଇବା ପାଇଁ ତୁମେ କଥାଟା ଆଗକୁ ବଢ଼େଇଲ କି ମାଉସୀ? ଆରେ ବାପା, ସବୁ କଥା କହ, ହେଲେ ତ ବାହାଘର ପ୍ରସ୍ତାବ କଥା କହନା। ମୁଁ ଯାହାକୁ କହିବି ବୋଲେ ସେମାନେ ଚପଲ ନେଇକି ମୋତେ ଗୋଡ଼େଇବେ। ତୁ ସେ କଥା ଛାଡ଼ ବାପା, ମୋତେ ବଡ଼ ଡର ଲାଗୁଛି ତୋ ପ୍ରସ୍ତାବ ନେଇକି କାହା ପାଖକୁ ଯିବା ପାଇଁ। ତୁ ତ କାମ ଦାମ କିଛି କରୁନୁ, ସମସ୍ତେ ଜାଣିଛନ୍ତି ତୋ ବିଷୟରେ। ମୋତେ ସେ କଥା କହନା ବାପା। ଆଚ୍ଛା ଛାଡ଼ ଛାଡ଼, ନେ ତୋର ଗୋଟେ ବାଇଗଣ, ଗୋଟେ କାକୁଡ଼ି ଆଉ ଗୋଟେ ଲଙ୍କା, ଯା ଚଟଣି ବନେଇ ଖାଇଦେବୁ। ବାବୁଲା ବହୁତ ବଡ଼ ଅଳସୁଆଟେ ଥିଲା। ତାକୁ କାମ କରିବାକୁ ବିଲକୁଲ ବି ଇଚ୍ଛା ହୁଏନି। ଏକଥା ତା ଗାଁ ଲୋକେ ଆଉ ତା ଆଖପାଖ ଗାଁରେ ସମସ୍ତେ ଭଲ ଭାବରେ ଜାଣିଥିଲେ। ସେଥିପାଇଁ କେହି ବି ତାକୁ ଝିଅ ଦେବା ପାଇଁ ଚାହୁଁନଥିଲେ। ବାବୁଲା ବହୁତ ଶୀଘ୍ର ବାହା ହୋଇ ଘର ସଂସାର କରି ସେଟଲ୍ ହେବା ପାଇଁ ଚାହୁଁଥିଲା, କିନ୍ତୁ ସେ ତା ଅଳସୁଆ ଗୁଣକୁ ବିଲକୁଲ ବି ଛାଡ଼ୁନଥିଲା। ବାବୁଲାର ମନ ବହୁତ ଦୁଃଖରେ ଥାଏ। ଏମିତି ସେ ଦିନ ବିତଉଥିଲା ସିନା, କିନ୍ତୁ ତା ସ୍ୱଭାବରେ ସେ କୌଣସି ବି ପରିବର୍ତ୍ତନ ଆଣୁନଥିଲା। ଏହିପରି ଦିନ ବିତି ଚାଲିଥାଏ। ଆରେ ରେ, ଆଜି କେତେ କଥା ନ କହିଲା ସେ ପଣ୍ଡିତ ଆଉ ସେ ପରିବାବାଲି ବୁଢ଼ୀ। ଓହୋ, ବେଶୀ କଥା କହୁଥିଲେ। ଆରେ, ମୁଁ କ'ଣ ସାନ ଘର ପିଲା ହେଇଛି ନା କ'ଣ? କେତେ ବଡ଼ ଖାନଦାନୀ ଘର ପିଲା ମୁଁ। ମୋ ବାପା ବୋଉଙ୍କର କେତେ ଠାଟ ଥିଲା। ହଁ, ପୁରା ଜମିଦାର ଭଳିଆ ଆମେ ଥିଲୁ। ବାପା ବୋଉ ସିନା ଆର ପାରିକୁ ପଳେଇଲେ, ହେଲେ କ'ଣ ଆମ ପରିବାରର ଠାଟ ପଳେଇବ କି? ହଁ, ବେଶୀ କଥା କହୁଛନ୍ତି। ଆରେ ଛାଡ଼ ଛାଡ଼, ମୋତେ ତ ଭୋକ ହେଉଛି। ସକାଳୁ ମୁଁ ଖାଲି 2ଟା ଆଳୁଚପ ଖାଇଥିଲି। ବେଶୀ ଭୋକ ହେଲାଣି ବା, କ'ଣ ଟିକେ ଖାଇବାକୁ ପଡ଼ିବ। ହୋଟେଲ ଜିନିଷ ଖାଇବାକୁ ଭାରି ଇଚ୍ଛା ହେଉଛି, ହେଲେ କ'ଣ କରିବି, ପଇସା ନାହିଁ। 100 ଟଙ୍କାଟେ ଥିଲା, ଖର୍ଚ୍ଚ ହେଇକି ଏବେ 50 ଟଙ୍କାଟେ ବଳିକିଛି। ତା ଦେହରେ ମୋତେ ପୁରା ସପ୍ତାହଟେ ଖର୍ଚ୍ଚ ଚଳେଇବାକୁ ପଡ଼ିବ। ଓହୋ, କ'ଣ କରିବି, ପଇସା ବି ସରି ଆସିଲାଣି। ବିରକ୍ତ ଲାଗୁଛି। ଏ ଗାଁ ଲୋକ ତ କ'ଣ ପାଇଁ କେଜାଣି ମୋତେ ଅଳସୁଆ ଆଳସୁଆ କହି ଚିଡ଼ଉଛନ୍ତି। କ'ଣ କରିବି, ପଇସା କେଉଁଠୁ ଆସିବ? ହଁ, ସରପଞ୍ଚ ତ କହୁଥିଲେ କ'ଣ ତାଙ୍କ ଘରେ ରଙ୍ଗ କାମ ଅଛି ବୋଲି। ଆରେ ରେ, ବର୍ଷା ହେଲାଣି, ଭାବୁଥିଲି 2ଟା ବରା ଆଣିକି ଖାଇଦେବି। ଛାଡ଼, ବର୍ଷାରେ ତ ଆଉ ଯାଇପାରିବିନି କୁଆଡ଼େ। ଯାଉଛି ଏ ବାଇଗଣକୁ ହିଁ ଚୁଲିରେ ପୋଡ଼ିଦେବି, ଆଉ ସକାଳୁ ଯେଉଁ ଭାତ ଅଛି ତାକୁ ଖାଇଦେବି, ବାଇଗଣ ଭର୍ତ୍ତା ଆଉ ଭାତ। ହଁ, ଠିକ୍ ସେୟା ହିଁ କରିବି, ଆଉ କ'ଣ କରିବି? ଓହୋ, କି ବିରକ୍ତ, ନିଜେ ରୋଷେଇ କର ଏସବୁ। ଆରେ ରେ, ବାଇଗଣ ତ ପୋକଡ଼ା। ଚମ୍ପା ମାଉସୀ ମୋତେ ଲୁଟି ନେଲା। ଓହୋ, ରହ ରହରେ ପୋକ, ଦଉଛି ତୋତେ ପାନେ, ରହ। ମୋତେ କିଛି କରନି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ମୋତେ ଛାଡ଼ିଦିଅ, କିଛି କରନି, ମୋତେ କିଛି କରନି। ଲୋ ବୋଉଲୋ, ଏଇଟା କ'ଣ? ଏଇ ବୋଉଲୋ, ଭୂତ ନା ପ୍ରେତ, ରାକ୍ଷସୁଣୀ ନା ପିଚାସୁଣୀ, କା ସ୍ୱର ଲୋ ବୋଉଲୋ? ଏ ବୋଉଲୋ, ଏ ବୋଉଲୋ, ନାଇଁ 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 ନାଇଁ, ମୁଁ ଏଠି ଆଉ ରହିବିନି। ଏ ଭଗବାନ, ଏଇଟା କ'ଣ ହଉଛି? ଏ ପ୍ରଭୁ, ଏ ପ୍ରଭୁ, ଏ କ'ଣ ଲୋ ମାଲୋ, ଏଇଟା କି ଡାହାଣୀ ପିଚାସୁଣୀ? ନାଇଁ ନାଇଁ ନାଇଁ, ଏ ବୋଉଲୋ, କିଏ କବାଟ ଖୋଲ, କିଏ କବାଟ ଖୋଲ, ମୁଁ ଏଠି ରହିବିନି, ଏଠି ରହିବିନି। ଏ ଭଗବାନ, ଏ ଭଗବାନ, ଏଇଟା କ'ଣ? ହେ ପ୍ରଭୁ, ଖୋଲ ଖୋଲ କବାଟ, ଜଲ୍ଦି ଖୋଲ। ଓ ପଣ୍ଡିତେ, ତମେ ଠିକ କହୁଥିଲ, ଏଇଟା ଘର ନୁହଁ, ଏଇଟା ଗୋଟେ ଭୂତ କୋଠି। ଓ, ମୁଁ କ'ଣ କରିବି, କୁଆଡ଼େ ଯିବି, ମୁଁ କିଛି ଜାଣିପାରୁନି। ଇଏ କି ଡାହାଣୀ ପିଚାସୁଣୀ? ପିଚାସୁଣୀ, ମୋତେ କିଛି କରନା, ତୁ ଯା ଲୋ ମା, ତୋତେ କ'ଣ ଦରକାର ତୁ ନେଇକି ଯା। ହେ ଭଗବାନ। ଆରେ ଆରେ, ରୁହ ରୁହ, ମୋ କଥା ଶୁଣ, କାହିଁକି ଏମିତି ହଉଛ? ଟିକେ ଶାନ୍ତି ହୁଅ, ମୋ କଥା ଶୁଣ, ମୁଁ କିଛି କରିବିନି, ହେଲା? ବାବୁଲା ପୁରା ଡରି ଯାଇଥାଏ, ତାକୁ ତା ଆଖିରେ ଜମା ବି ବିଶ୍ୱାସ ହେଉନଥାଏ। ଆରେ, ତମେ ବିଲକୁଲ ଡରନି ବାବୁଲା, ମୁଁ କିଛି ବି କରିବିନି ତମକୁ। ପରୀମାନେ କେବେ ବି କାହାର କ୍ଷତି କରନ୍ତିନି। ଆଉ ହଁ, ତୁମେ ଡରନି, ମୁଁ କୌଣସି ଭୂତ ପ୍ରେତ ନୁହଁ, ମୁଁ ହେଉଛି ଗୋଟେ ପରୀ। ଆଉ ପରୀମାନେ କେବେ ବି ଦୁଷ୍ଟ କାମ କରନ୍ତିନି, ହେଲା? ବାବୁଲା, ତୁମେ ଡରିବା ବନ୍ଦ କର, ମୁଁ ତୁମର କିଛି ବି କ୍ଷତି କରିବିନି, ହେଲା? ମୁଁ ହେଉଛି ଗୋଟେ ପରୀ, ଆଉ ମୁଁ ଆଜି ବହୁତ ଖୁସି। ଈଶ୍ୱର ମୋ ପ୍ରାର୍ଥନା ଶୁଣିଛନ୍ତି, ଧନ୍ୟବାଦ ପ୍ରଭୁ। ମୋ ସ୍ୱର ଜଣେ ଶୁଣିଲା ଆଉ ମୁଁ ମୁକ୍ତି ପାଇଲି। ସେ ଯାଦୁଗର ମୋତେ କେତେ କଷ୍ଟ ଦେଇଥିଲା ଏତେ ବର୍ଷ, ହେ ଭଗବାନ। ଆରେ, ତମେ କ'ଣ କହୁଛ? ହଁ ବାବୁଲା, ମୁଁ ଗୋଟିଏ ପରୀ। ଆଉ କେଜାଣି କେତେ ବର୍ଷ ବିତିଗଲାଣି, ଶହ ଶହ ବର୍ଷ ଆ ଭିତରେ ବୋଧେ ବିତିଗଲାଣି, ମୁଁ ତ କିଛି ବି ଜାଣିପାରୁନି। ମୁଁ ଗୋଟେ ପରୀ, ମୁଁ ସବୁବେଳେ ପୃଥିବୀ ଲୋକକୁ ବୁଲିବାକୁ ଚାଲି ଆସେ। ବୁଲିବାକୁ କ'ଣ ବା, ପ୍ରକୃତ କଥା ହେଲା ମୋତେ ଭଲ ଭଲ ଖାଦ୍ୟ ଦେଖିଲେ ନା ଭାରି ଲୋଭ ହୁଏ ଖାଇବା ପାଇଁ, ଆଉ ମୁଁ ତା ବାସ୍ନା ଓହୋ ରହିପାରେନି ବା, ସେଥିପାଇଁ ମୁଁ ପୃଥିବୀ ଲୋକକୁ ପଳେଇ ଆସେ। ଦିନେ ମୁଁ ଏମିତି ଏକା ପୃଥିବୀ ଲୋକକୁ ପଳେଇ ଆସିଥିଲି, ଆଉ ଗୋଟେ ଦୁଷ୍ଟ ଯାଦୁଗର ତା ଯାଦୁ ଶକ୍ତିରେ ମୋତେ ଏମିତି କରିଦେଇଥିଲା। ମୁଁ ଗୋଟେ କୀଟପତଙ୍ଗ ପରି ଜୀବନ ବିତଉଥିଲି, କିନ୍ତୁ ଏତେ ବର୍ଷ ପରେ ତମେ ମୋ ସ୍ୱର ଶୁଣିପାରିଲ ଆଉ ମୋତେ ସେ ଯାଦୁ ଶକ୍ତିରୁ ମୁକ୍ତି ମିଳିଗଲା। କିନ୍ତୁ ଏବେ ମୋର ପରୀର ଶକ୍ତି ସବୁ ପଳେଇଲା, ଆଉ ମୋତେ 50-60 ବର୍ଷ କେଜାଣି ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର ଇଚ୍ଛା ହୁଏ ସେ ପର୍ଯ୍ୟନ୍ତ ମଣିଷ ଜନ୍ମ ହିସାବରେ ଏ ପୃଥିବୀରେ ରହିବାକୁ ପଡ଼ିବ। ମୁଁ ଏବେ କ'ଣ କରିବି? ମୁଁ ତ କାହାକୁ ଜାଣିନି ବି, କିନ୍ତୁ ହଁ, ତମ ଉପରେ ମୋର ପୁରା ବିଶ୍ୱାସ ଅଛି ବାବୁଲା। ମୁଁ ତୁମକୁ ସବୁ ପ୍ରକାର ସାହାଯ୍ୟ କରିବି, ଗୋଟେ ବିଶ୍ୱସ୍ତ ସେବିକା ପରି। ମୋତେ ତୁମର ସେବିକା କରି ରଖିନିଅ। ଆରେ, ତୁମେ କ'ଣ କହୁଛ ଦେବୀ? ତୁମେ ତ ଗୋଟେ ପରୀ, ତୁମକୁ ମୁଁ ସେବିକା ପରି ରଖିବି? ନାଇଁ ନାଇଁ, ତୁମେ ଘରେ ବହୁତ ସମ୍ମାନର ସହିତ ରୁହ, ତୁମକୁ ଯେତିକି ଦିନ ଇଚ୍ଛା ସେତିକି ଦିନ ପର୍ଯ୍ୟନ୍ତ ରୁହ। କିନ୍ତୁ ମୁଁ ତ ଗୋଟେ ଗରିବ ଲୋକ। କିଛି କଥା ନାହିଁ ବାବୁଲା, ତମେ ଯାହା ବି ଖାଇବ ମୁଁ ତାହା ଖାଇବି, ମୁଁ ତୁମକୁ କିଛି ବି କଷ୍ଟ ଦେବିନି। ତାପରେ ପରୀ ବାବୁଲା ଘରେ ରହିବାକୁ ଲାଗେ।
ମୋତେ ଆଶ୍ରୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ବାବୁଲା। ଆରେ, ସେମିତି କିଛି କଥା ନୁହେଁ, ମୁଁ ତ ସ୍ୱଭାବରେ ଭାରି ଦୟାଳୁ। ହଁ, ଆଚ୍ଛା, ମୁଁ ଯାଏ, ତମ ପାଇଁ କିଛି ଖାଇବାକୁ ନେଇକି ଆସେ। ଆରେ, ମୋ ପାଖରେ ତ ସେମିତି ବେଶୀ ପଇସା ନାହିଁ, କ'ଣ ଆଣିବି? ତୁମେ କିଛି ବି ଆଣ, ନ ଆଣିଲେ ବି ଚଳିବ। ଆରେ ନାଇଁ ନାଇଁ, ମୁଁ ତମ ପାଇଁ କିଛି ଖାଇବାକୁ ନେଇକି ଆସୁଛି। ଧନ୍ୟବାଦ ବାବୁଲା। ଏ ଲୋକର ମନ ଏତେ ସଫା, କିନ୍ତୁ ତା ଘରକୁ ସେ କେତେ ଗନ୍ଧିଆ କରିକି ରଖିଛି। ଓହୋ, ଯାଉଛି ମୁଁ ହିଁ ସଫା କରିଦେବି। ମୁଁ ତ ପରୀ, ମୋତେ ତ କ୍ଷଣିକ ସମୟ ହିଁ ଲାଗିବ ଏ ଘରକୁ ସଫା କରିବା ପାଇଁ। ଚାଲ, ମୁଁ ସଫା କରିଦେଉଛି। ସେ ଆସିଲେ ଦେଖିଲେ ଖୁସି ହେଇଯିବ। ଉସ୍ ମନ୍ତର କୁସ୍ ମନ୍ତର ଠୁସ୍। ଆରେ, ଉସ୍ ମନ୍ତର କୁସ୍ ମନ୍ତର ଠୁସ୍। ଓହୋ, ମୁଁ ବି କେଡ଼େ ପାଗଳିଟା, ମୁଁ ତ ଭୁଲିଗଲି। ଏବେ ମୁଁ ଆଉ କ'ଣ ପରୀ ହେଇକି ରହିଛି କି? ମୁଁ ତ ମଣିଷ ବନିଯାଇଛି। ଆଉ ମୋତେ ଏବେ ମଣିଷ ଭଳିଆ ଏ ପୃଥିବୀରେ 50, 60, 70, ଓ ଭଗବାନ, କେତେ ଦିନ ରହିବାକୁ ପଡ଼ିବ। ଚାଲ, ମୁଁ ହାତରେ ହିଁ ସଫା କରିଦେବି। ତାପରେ ପରୀ ପୁରା ଘରଟିକୁ ସଫା କରି ଚକାଚକ କରିଦିଏ। ବାବୁଲା ତା ସୁନ୍ଦର ଆଉ ଚକାଚକ ଘରକୁ ଦେଖି ବହୁତ ଖୁସି ହେଇଯାଏ। ଆରେ ବାহ, ତମେ ତ ମୋ ଘରକୁ ପୁରା ରାଜମହଲ ଭଳିଆ କରିଦେଲ। ଆଚ୍ଛା ହଉ, ନିଅ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। କିନ୍ତୁ ମୋତେ ବହୁତ ଖରାପ ଲାଗୁଛି, ମୋ ପାଖରେ ବେଶୀ ପଇସା ନଥିଲା ନା, ସେଥିପାଇଁ ମୁଁ 2ଟା ସମୋସା ହିଁ ଆଣିପାରିଲି। ମୋତେ ତ ଲାଗୁନି କି ତମ ପେଟ ଫୁଲ୍ ହେଇଯିବ, କିନ୍ତୁ ମୁଁ କ'ଣ କରିବି? କିନ୍ତୁ ତମେ କିଛି ବି ବ୍ୟସ୍ତ ହୁଅନି, କାଲିଠୁ ମୁଁ ବହୁତ କାମ କରିବି ଆଉ ତମକୁ ଖାଇବା ପିଇବାରେ କିଛି ବି ଅସୁବିଧା ହେବନି। ଓହୋ, ପ୍ରକୃତ କଥା ହେଲା, ମଣିଷ ଉପରେ ଯଦି ଜିମେଦାରୀ ପଳେଇ ଆସିବ ନା, ଦାୟିତ୍ୱ ପଳେଇ ଆସିବ, ସେ ନିଶ୍ଚୟ ଆଗକୁ ବଢ଼ିବ ଆଉ ସେ ତା ଦାୟିତ୍ୱକୁ ପୂରଣ କରିବ। ପ୍ରକୃତରେ ବା ମୁଁ ସିନା ଏକୁଟିଆ ଥିଲି, କିଛି ଭାବୁନଥିଲି, ହେଲେ ଏବେ ମୋର ତ ପୁରା ଦାୟିତ୍ୱ ଅଛି ନା। ଆଚ୍ଛା, ତମର ତ କିଛି ଗୋଟେ ନାଁ ଥିବ ନା, ତମର ନାଁ କ'ଣ ବା? ମୋ ନାଁ ହେଲା ଚନ୍ଦ୍ରକାନ୍ତା। ଆରେ ଚନ୍ଦ୍ରକାନ୍ତା, ବହୁତ ସୁନ୍ଦର ନାଁ, ମୋତେ ବହୁତ ବଢ଼ିଆ ଲାଗିଲା। ଆଚ୍ଛା ହଉ, ତମେ କାମ କରିକି ପୁରା ଥକି ଯାଇଥିବ, ଚାଲ ଆମେ ଦୁଇ ଜଣ କିଛି ଖାଇନେବା। ସକାଳୁ ଯେଉଁ ଭାତ ଅଛି ତାକୁ ହିଁ ଖାଇନେବା। ଆରେ ନାଇଁ ନାଇଁ, ଦେଖ, ମୁଁ ତୁମ ପାଇଁ ନା ପୁଲାଉ ବନେଇଛି, ଆଉ ତୁମକୁ ଭଲ ଲାଗିବ। ପୁଲାଉ? ଆରେ ବାପରେ, ମୋ ମା ମୋ ପାଇଁ ବହୁତ ପୁଲାଉ ବନଉଥିଲା। ପୁଲାଉ ତ ମୋର ଫେଭରେଟ୍। ହଁ, ମୋତେ ଆଜି ବହୁତ ଖୁସି ଲାଗୁଛି, ବୋଉ ମନେ ପଡ଼ୁଛି। ଓହୋ, ମୁଁ ତ ଇମୋସନାଲ୍ ହେଇଗଲିଣି, ମୋ ଆଖିରେ ଲୁହ ପଳେଇ ଆସୁଛି। କିଛି ଖରାପ ଭାବିବନି ଚନ୍ଦ୍ରକାନ୍ତା। ହେ, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଏ ଯେଉଁ ଘର ପଛପଟେ ଏତେ ବଡ଼ ଜମି ଅଛି, ପଡ଼ିଆ ପଡ଼ିଛି, ସେଟା କାହାର? ଆରେ, ସେଟା ଆମ ଜମି ବା, ଆମ ଖାନଦାନୀ ଜମି। ଏତେ ବଡ଼ ଜମି, ସେଟା ବହୁତ ଉର୍ବର ମାଟି, ତା ଦେହରେ ନା ଫଳ ପନିପରିବା ଚାଷ କଲେ ବହୁତ ଭଲ ହବ। ତମେ କାହିଁକି କରୁନ? ଆରେ, ପରିବା ଚାଷ, ଫଳ ଚାଷ ଆଉ ସେ ଜମିରେ ଯାଇ କରିବି? କେତେ ମେହନତର କାମ। ଓହୋ, ପାଗିଳିଟା, କିଛି ତମେ ବୁଝିପାରିବନି। ନାଇଁ ନାଇଁ ନାଇଁ, କେତେବେଳେ ବର୍ଷା ହବ, କେତେବେଳେ କୀଟ ପତଙ୍ଗ ଆସିବେ, ତାପରେ ଫସଲ ଅମଳ ହେଲା ବେଳକୁ 6-7 ମାସ ଲାଗିବ। ମୁଁ ତ ଭାବୁଥିଲି ସେ ଜମିଟାକୁ ବିକ୍ରି କରିଦେବି ବୋଲିକି। ଏସବୁ ଝାମେଲାରେ କିଏ ପଡ଼ିବ ବା, ବହୁତ ମେହନତ କରିବାକୁ ପଡ଼ିବ। ନା ନା ନା, ବଡ଼ ବିରକ୍ତକର କାମ। ନାଇଁ ନାଇଁ, ତମେ ସେ ଜମିକୁ ବିକନି। ମୁଁ ସେ ଜମିରେ ନା ଫଳ ପନିପରିବା ଚାଷ କରିବାକୁ ଚାହୁଁଛି, କିନ୍ତୁ ମୋତେ ତୁମର ଟିକେ ସାହାଯ୍ୟ ଦରକାର। ମୁଁ ତମ ଦ୍ୱାରା ବହୁତ କାମ କରେଇବିନି ବା, ବାସ୍ ଟିକେ ସାହାଯ୍ୟ ଦରକାର। ଓହୋ ଚନ୍ଦ୍ରକାନ୍ତା, ତମେ ଏତେ ସୁନ୍ଦରରେ ଏତେ ସ୍ନେହରେ କହୁଛ, ମୁଁ ମନା କରିପାରୁନି। ଠିକ୍ ଅଛି, କାଲି ହିଁ ଆମେ ଯାଇକି ସେଠି ଫଳ ବଗିଚା, ପରିବା ବଗିଚା କରିଦେବା। ତା ଆରଦିନ ଚନ୍ଦ୍ରକାନ୍ତା ଆଉ ବାବୁଲା ଜମିକୁ ଯାଇ ଜମି ସଫାସୁତୁରା କରି ତା ଦେହରେ ଅନେକ ଗଛ ଲଗାନ୍ତି, ଫଳ ପନିପରିବା ଚାଷ କରନ୍ତି। କିଛି ଦିନ ମଧ୍ୟରେ ଜମିରେ ବହୁତ ଉର୍ବରତା ଆଉ ଭଲ ଜମି ଯୋଗୁଁ ବହୁତ ଫସଲ ଉତ୍ପନ୍ନ ହୁଏ। ସେମାନେ ଦୁଇ ଜଣ ସେଇ ଫସଲକୁ ବିକ୍ରି କରନ୍ତି। କିଛି ଦିନ ମଧ୍ୟରେ ବାବୁଲା ଆଉ ଚନ୍ଦ୍ରକାନ୍ତା ପାଖରେ ବହୁତ ଧନ ଆସିଯାଇଥାଏ। ବାବୁଲା ମନ ବହୁତ ଖୁସିରେ ଥାଏ। ଠିକ୍ ସେତିକି ବେଳେ, ବାବୁଲା, କେତେ ଦିନ ପରେ ଦେଖିଲି ତତେ, ବହୁତ ଖୁସି ଲାଗୁଛି ଆଜି। ପଣ୍ଡିତେ ଓଳିକି, କେମିତି ଅଛନ୍ତି ଆପଣ? ଆରେ, ମୁଁ ତ ବହୁତ ଭଲରେ ଅଛି। ମୁଁ ତୋ ପାଖକୁ ଆସୁଥିଲି ବା। ତୋର ମନେ ଅଛି ନା, ତୁ ମୋତେ କହିଥିଲୁ ତୋ ପାଇଁ ଭଲ ପ୍ରସ୍ତାବଟେ ଦେଖିବା ପାଇଁ ବାହାଘରର? ହଁ ହଁ ପଣ୍ଡିତେ, କହିଥିଲି, ମନେ ଅଛି। ଆରେ ହଁ ହଁ, ମୁଁ ଖୁସି ଖବର ଆଣିଛି ବା। ତିନି ତିନି ଜାଗାରେ ମୁଁ ତୋ ପାଇଁ ପ୍ରସ୍ତାବ ଦେଖିକି ଆସିଛି।
ଆଉ ତୋର ମନେ ଅଛି ନା, ତୁ ମୋତେ କହିଥିଲୁ ଯଦି ମୁଁ ତୋ ବାହାଘର ଠିକ୍ କରିଦେବି ତାହେଲେ ତୁ ମୋତେ 5000 ଟଙ୍କା ଉପହାର ଦେବୁ ବୋଲିକି? ହଁ, ଭୁଲିବୁନୁ ହେଲା ନା? ବଢ଼ିଆ ଜାଗା ଦେଖିଛି ଆଉ ପ୍ରସ୍ତାବ ଗୁଡ଼ିକ ଭାରି ବଢ଼ିଆ। ତୁ ଯୋଉ ପରିବାରରେ ରାଜି ହେବୁ ସେଠି ଠିକ୍ କରିଦେବି, ହେଲା? ନାଇଁ ନାଇଁ ପଣ୍ଡିତେ, ମୁଁ ତ ଲଭ୍ ମ୍ୟାରେଜ୍ କରିବି, ପ୍ରେମ ବିବାହ। ପ୍ରେମ ବିବାହ? ଆରେ ପଣ୍ଡିତେ, ହଁ ହଁ, ପ୍ରେମ ବିବାହ। କିନ୍ତୁ ଆପଣ ବିଲକୁଲ ବି ମନ ଦୁଃଖ କରନ୍ତୁନି ବା, ମୁଁ ଆର ମାସ ବାହା ହେବି ଆଉ ମୋ ବାହାଘରର ମନ୍ତ୍ର ଆପଣ ହିଁ ପଢ଼ିବେ ଆଉ ମୁଁ ଆପଣଙ୍କୁ ହିଁ ଦେବି 5000 ଟଙ୍କା ଉପହାର, ହେଲା? ଆଉ ହଁ ପଣ୍ଡିତେ, ଆପଣ କହୁଥିଲେ ନା କି ମୋର ସେ ଭୂତ କୋଠରୀରେ କୋଉ ଭୂତୁଣୀ କି ପିଚାଶୁଣି ଆସି ରହିବ? ନାଇଁ ନାଇଁ ପଣ୍ଡିତେ, ସେଠି ତ ପରୀ ରହିବ ମାଲିକାଣୀ ବନିକି। ହଁ, ତାପରେ କିଛି ଦିନ ପରେ ବାବୁଲା ଆଉ ଚନ୍ଦ୍ରକାନ୍ତାର ବାହାଘର ହୋଇଯାଏ।